କ'ଣ ଏ କିଛି ଦିନ ଭିତରେ ମୁଁ ଭଲ ଇଂଲିଶ ଶିଖି ଏଠୁ ଚାଲିଯିବି, ସେଥିପାଇଁ କ'ଣ ତମେ ଡରୁଛ?
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ, କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା।
ମୋ ଡର ହେଲା ମୋ ଭଉଣୀ ବହୁତ ଶୀଘ୍ର ବଡ଼ ହେଇ ଚାଲିଛନ୍ତି। କଥା ବଦଳେଇ ଅନ୍ୟକୁ ମନେଇବା ତାଙ୍କୁ ଏବେ ବହୁତ ଭଲସେ ଆସିଗଲାଣି। ମୋ ଡର ହେଲା ସେ ଆଗରୁ ଯେମିତି ମୋ ଉପରେ ଡିପେଣ୍ଡ କରୁଥିଲେ, ଏବେ ଆଉ ସିଏ ମୋ ଉପରେ ସେମିତି ଡିପେଣ୍ଡ କରୁନାହାନ୍ତି। ଓଲଟା ଏବେ କଥା କଥାକେ ମୋର ସନ୍ଧ୍ୟା ଦରକାର ପଡ଼ୁଛନ୍ତି, ଆଗକୁ ବି ଦରକାର ପଡ଼ିବେ। ମୋର ଭୟ ହେଲା ଧୀରେ ଧୀରେ ସନ୍ଧ୍ୟା ମୋର ନିଡ୍ ହେଇଯିବେ ଆଉ ମୁଁ ସନ୍ଧ୍ୟାଙ୍କ ଉପରେ ବୋଝ ହେଇଯିବି।
ରାଗିଣୀ, ଯଦି ଜୀବନ ଗୋଟେ ନାଁ ହେଲା, ତାହେଲେ ଆମେ ଦି ଜଣ ହେଉଛୁ ସେଇ ନାଁର ଦିଟା ନାଉରୀ। ଆମ ଦି ଜଣଙ୍କ ହାତରେ ଦିଟା ଆହୁଲା ଅଛି, ଆଉ ସେଇ ଆହୁଲାକୁ ନେଇ ଆମକୁ ସାରା ଜୀବନ ବାଲାନ୍ସ କରିବାକୁ ପଡ଼ିବ, ଠିକଠାକ କରିବାକୁ ପଡ଼ିବ। ଆମ ମା ଦି ଜଣ ଯାହା କରିପାରିନଥିଲେ ଆମ ଦି ଝିଅଙ୍କୁ କରିବାକୁ ପଡ଼ିବ। ମୁଁ ମୋ ବୋଉର ଅଧୁରା କାମକୁ ପୂରା କରିବାକୁ ଚାହେଁ ରାଗିଣୀ। ଆମେ ଦି ଜଣ ଦି ଜଣଙ୍କ ପାଇଁ ସବୁବେଳେ ଏମିତି ଲଢ଼ିବା, ଦି ଜଣ ଦି ଜଣଙ୍କ ପାଇଁ ପାଟି ଖୋଲିବାର ସାହସ ସବୁବେଳେ ଏମିତି ରଖିବା ଦରକାର। ହବ, ବେଳେବେଳେ ଅସୁବିଧା ହବ, କଷ୍ଟ ଆସିବ, ଆଉ ନାଁରେ ପାଣି ବି ପଶିଯିବ। କାରଣ ବେଳେବେଳେ ମୁଁ ଆଉ କେତେବେଳେ ତମେ ଭୁଲ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଦି ଜଣ, ନା ତମେ ନା ମୁଁ, ଆମେ କେବେ ବି କୌଣସି ପରିସ୍ଥିତିରେ ବି ନାଁକୁ ଛାଡ଼ିକି କୁଆଡ଼େ ବି ଯିବାନି। ଆମେ କେହି କାହା ଉପରେ ଗିଭ୍ ଅପ୍ କରିବାନି। ଗିଭ୍ ଅପ୍ର ଓଡ଼ିଆ ମାନେ କ'ଣ କହିଲ?
ତେଜ କରିବା, ତମେ କହିଥିଲ।
କରେକ୍ଟ, ଆମେ କେହି କାହାକୁ ତ୍ୟଜ୍ୟ କରିବାନି। ରାଗିଣୀ, ଜଣଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ତା ବାପା ମାଆଙ୍କୁ ହରେଇବା। ସେ କଷ୍ଟ ତମେ ଅଲରେଡ଼ି ଭୋଗି ସାରିଛ, ଆଉ ତମ ଜରିଆରେ ମୁଁ ବି ସେ କଷ୍ଟକୁ ଅନୁଭବ କରିସାରିଛି। ତାଙ୍କୁ ହରେଇ ଦେବାର ଭୟ ତ ସବୁବେଳେ ରହିବ, ହେଲେ ମୁଁ ନିଜକୁ ବୁଝେଇ ଦେଇଛି ଦିନେ ନା ଦିନେ ତ ସେମିତି ହବ, ଆଗକୁ ହଉ କି ପଛକୁ ହଉ, ସମସ୍ତଙ୍କୁ ସେ କଷ୍ଟ ସହିବାକୁ ପଡ଼ିବ। ତେଣୁ ମୁଁ ସତରେ ଠିକ୍ କରିଛି, ଜୀବନ ଆମକୁ ଯୋଉ ଦିଗରେ ବି ନେଉ, ଆମେ ଦି ଜଣ ଏକ ହେଇକି ରହିବା। ନିଜ ଭିତରେ ଏମିତି ଝଗଡ଼ା କଲେ ନିଜର ବହୁତ କଷ୍ଟ ଏମିତି ଭୁଲି ହେଇଯାଏ, ନୁହଁ?
ହଁ, ହୁଏ, ବହୁତ କିଛି ଭୁଲି ହେଇଯାଏ।
ପର ନିନ୍ଦା ଆଉ ପର ଚର୍ଚ୍ଚାରେ ବି ହୁଏ।
ହଁ, ହୁଏ।
ତାହେଲେ ଚାଲ ଆମେ ଦି ଜଣ ମିଶିକି ଏକାଠି ଖାଇବା, ଆଉ ଖାଉ ଖାଉ ପ୍ରଶାନ୍ତଙ୍କର ନିନ୍ଦା ଆଉ ଚର୍ଚ୍ଚା କରିବା, କାହିଁକିନା ଦିଟା ଯାକ ପାଇଁ ମୋତେ ବହୁତ ଭୋକ।
ଆରେ ବାବା, ଭାବି ସ୍ୱାମୀର ନିନ୍ଦା ପାଇଁ ପ୍ରବଳ ଭୋକ। ହେ ଭଗବାନ, ବଞ୍ଚାଅ।
ଭଗବାନ କାହାକୁ ବଞ୍ଚେଇବେ କି?
ପ୍ରଶାନ୍ତକୁ।
No chance.
English ବାବା।
ବାବାଙ୍କୁ ତାଙ୍କ ଖେଳ ଖେଳିବାକୁ ଦିଅ।
ମାନେ ସଙ୍ଗୀତ, ତମେ ଦେଖିଲ ନା, ଝିଅର ଶାଶୁଘର ଲୋକ ସାଙ୍ଗରେ କିଏ କ'ଣ ଏମିତି କଥାବାର୍ତ୍ତା କରେ? ଇଏ ତ ଓଲଟି କଥାଟାକୁ ବିଗାଡ଼ି ଦେବେ।
ବିଗାଡ଼ିବା ପାଇଁ ନୁହଁ, ବରଂ ବାବା ଆସିଛନ୍ତି ବହୁତ କିଛି ସଜାଡ଼ିବା ପାଇଁ। ପ୍ରକୃତ ପ୍ରସଙ୍ଗରେ ଅଛନ୍ତି, ଆପଣ ଖାଲି ଦେଖନ୍ତୁ ଆଉ ଶୁଣନ୍ତୁ।
କିନ୍ତୁ ଏଇଟା କେମିତି ସମ୍ଭବ?
ଏଥିରେ ସମ୍ଭବ ଅସମ୍ଭବର କଥା କୋଉଠି ରହୁଛି?
ନାଇଁ, ମୋ କହିବା କଥା ହେଲା ମୁଁ ଆପଣଙ୍କ ଉପରେ କାହିଁ ବୋଝ ହେବି?
ଆରେ ନା ନା ପ୍ରମିଳା ଦେବୀ, ଇଏ କ'ଣ କହୁଛନ୍ତି? ତମେ ମୋ ପାଇଁ ବୋଝ କାହିଁକି ହବ? ତମେ ତ ମୋ ଜ୍ୱାଇଁ ହେବା ପାଇଁ ଯାଉଛ, ବୋଝ ନୁହେଁ। ଦେଖିଲ, ତମେ ଯେଉଁ କହିଲ ସନ୍ଧ୍ୟା ପାଇଁ ଏତେ ତମେ ଚିନ୍ତା କରୁଛ, ସନ୍ଧ୍ୟାର ପାଠପଢ଼ା କଥା ନିଜେ ତୁଲେଇବା ପାଇଁ ଚାହୁଁଛ, ତ ମୁଁ ଯଦି ଭାବିବି ଯେ ଏଇଟା ତମ ପାଇଁ ବି ଗୋଟେ ବୋଝ, ଏଇଟା ଭୁଲ କଥା ନା? ଦେଖ ବାବା, ମୁଁ ସେମିତି କିଛି ଭାବୁନାହିଁ।
ନାଇଁ ନାଇଁ, ସେମିତି ନୁହଁ।
ଶୁଣ, ଯେତେବେଳେ ପ୍ରମିଳା ଦେବୀ କହିଲେ ଯେ ସନ୍ଧ୍ୟା ବାବଦରେ ଯାହା ବି ନିଷ୍ପତ୍ତି ନିଆଯିବ ଦୁଇ ପରିବାର ମିଶିକି ନେବେ, ସେତେବେଳେ ତ ପ୍ରମିଳା ଦେବୀ ଏଇ ଯେଉଁ ସବୁ କଥା କହିଲେ, ତ ମୋତେ ତ କେଉଁଠି ନା କେଉଁଠି ଲାଗିଲାନି ଯେ ସେ ମୋତେ ଏସବୁ କଥା ଡରେଇବା ପାଇଁ ବି ଧମକେଇବା ପାଇଁ କହିଲେ। ତ ତାଙ୍କୁ ଭଲ ଲାଗିଲା ଯେ ନାଇଁ, ଆମକୁ କିଛି କରିବାର ଅଛି ସନ୍ଧ୍ୟା ପାଇଁ, ସେ ସେଇଥିପାଇଁ ଏସବୁ କଥା କହିଲେ। ମୁଁ ଠିକ୍ କହିଲି ନା ପ୍ରମିଳା ଦେବୀ? ଶୁଣ ବାବା, ସନ୍ଧ୍ୟାର ସବୁକିଛି ଭଲ ହଉ ସେଇ ଭାବନା ନେଇକି ଏସବୁ କଥା କହିଥିଲେ ସନ୍ଧ୍ୟା ପାଇଁ, କାହିଁକିନା ଦୁଇ ପରିବାର ଏବେ ଏକ ହେବା ପାଇଁ ଯାଉଛି। ସନ୍ଧ୍ୟା ପାଇଁ କେଉଁଟା ଭଲ ହେବ କେଉଁଟା ଖରାପ ହେବ, ଯଦି ଆପଣ ଏ ନିଷ୍ପତ୍ତି ନେଇପାରୁଛନ୍ତି, ଆପଣ ଭାବୁଛନ୍ତି ଯେ ନାଇଁ ଆପଣ ଯେଉଁ ନିଷ୍ପତ୍ତିଟା ନେଉଛନ୍ତି ସେଇଟା ସନ୍ଧ୍ୟା ପାଇଁ ଭଲ ହେବ, ତାହେଲେ ମୋର କ'ଣ କିଛି ଅଧିକାର ନାହିଁ ମୋ ଜ୍ୱାଇଁଙ୍କ ପ୍ରତି? ମୁଁ କ'ଣ ପ୍ରଶାନ୍ତଙ୍କ ପାଇଁ କିଛି ଭାବିପାରିବି ନାହିଁ ଯେ ନାଇଁ ମୋତେ ପ୍ରଶାନ୍ତଙ୍କ ପାଇଁ ଏ କରିବାର ଅଛି, ମୋତେ ସେୟା କରିବାର ଅଛି, ମୋତେ ବି ଗୁଡ଼ାଏ କଥା କରିବାର ଅଛି ପ୍ରଶାନ୍ତଙ୍କ ପାଇଁ। ମୁଁ ପ୍ରମିଳା ଦେବୀ କ'ଣ କି ସବୁବେଳେ ଭାବେ ସମ୍ପର୍କ ସବୁବେଳେ ସମାଜସ୍କନ୍ଧରେ ରହିବା ଦରକାର, ଆମମାନେ ପରସ୍ପର ପକ୍ଷରେ ସମାନ ଭାବିବା ଦରକାର। ଆଉ ଗୋଟେ କଥା ପ୍ରମିଳା ଦେବୀ, ଯେତିକି ଅଧିକାର ଆପଣଙ୍କର ସନ୍ଧ୍ୟା ପ୍ରତି ଅଛି ସେତିକି ଅଧିକାର ମୋର ବି ପ୍ରଶାନ୍ତଙ୍କ ପାଇଁ ଅଛି। ସମ୍ପର୍କଟାକୁ ସଜାଡ଼ି ରଖିବା ପାଇଁ ସେଇଟା କର୍ତ୍ତବ୍ୟ ହଉ କି ତ୍ୟାଗ ହଉ, ଉଭୟ ପକ୍ଷରୁ ହେବା ଦରକାର, ତାହେଲେ ଯାଇକି ସମ୍ପର୍କ ଆଗକୁ ବଢ଼ିବ।
ଆପଣଙ୍କ କଥା ଠିକ୍ ଯେ, ହେଲେ ମୁଁ ଏ ଚାକିରି କରିବାକୁ ଚାହେଁ। ମୁଁ ସେ ଜମିଦାରୀ କାରବାର କରିପାରିବିନି। ମୋ ପାଇଁ ଚାକିରିଟା ହିଁ ଭଲ।
ଦେଖ ବାବା, ଏବେ ତମେ ଯେଉଁ କଥାଟା କହିଲ ଯେ ତମ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ତମେ ବାଛି ପାରୁଛ, ସେମିତି ସନ୍ଧ୍ୟାରେ ବି ସେଇ ବିଦେଶରେ ପାଠ ପଢ଼ିବାର ଲକ୍ଷ୍ୟ କୌଣସି ନାହିଁ। ସନ୍ଧ୍ୟା ଏ ଘର ପାଖ କଲେଜରେ ପାଠ ପଢ଼ିବାକୁ ପସନ୍ଦ କରୁଛି, ତାର ଏଇଥିରେ ହିଁ ଖୁସି।
ମା, ଆପଣ ସିନା ଘରେ ବାବାଙ୍କ ସାଧା ସିଧା ଚେହେରା ଖାଲି ଦେଖିଛନ୍ତି, କିନ୍ତୁ ବାହାରେ ବାବା ତେଢ଼ା ଲୋକଙ୍କୁ କେମିତି ସିଧା କରନ୍ତି ସେଇଟା ମୁଁ ଦେଖିଛି। ବାବା ଯେତେବେଳେ ଏଠିକି ଆସିଲେ ମୁଁ ବୁଝିଗଲି ବାବା ସନ୍ଧ୍ୟାଙ୍କ ପାଇଁ ଓକିଲାତି କରିବାକୁ ଆସିଛନ୍ତି। ମା, ବାବା ଏମିତି ଜଣେ ଓକିଲ ଯାହାଙ୍କ ଯୁକ୍ତିକୁ ନା କେଡ଼େ କେଡ଼େ ରଥି ମାରଥି ବି କାଟି ପାରିବେନି, ଆଉ ଏମାନେ ତାଙ୍କ ଆଗରେ କ'ଣ? ତମେ ଖାଲି ଦେଖ ବାବା କେମିତି ତାଙ୍କୁ ଚୁପ୍ କରାଉଛନ୍ତି, ଦେଖ।
ସେ କଥା କ'ଣ କି ପ୍ରଶାନ୍ତ, ମୁଁ ଚାହୁଁନି ଯେ ସନ୍ଧ୍ୟା ତମ ଘରେ ପାଦ ଦେବା ପୂର୍ବରୁ ସେ ଭାବ ଯେ ନାଇଁ ମୁଁ ପ୍ରଶାନ୍ତଙ୍କ ପାଇଁ ବହୁତ ତ୍ୟାଗ କରିଛି, ଏସବୁ କଥା ଭଲ ନୁହେଁ। ସେ କେଉଁଠି ନା କେଉଁଠି ଭାବିବ ଯେ ମୁଁ ପ୍ରଶାନ୍ତଙ୍କ ଉପରେ, ଯେଉଁଟାକି ମୁଁ କେବେ ଚାହିଁବି ନାହିଁ। ଯଦି ସନ୍ଧ୍ୟା ସବୁବେଳେ ଭାବିବ ଯେ ସେ ତମ ପାଇଁ ତ୍ୟାଗ କରିଛି, କେଉଁଠି ନା କେଉଁଠି ତମେ ତା ତଳେ ରହିବ।
କଥାଟା ଖରାପ ହେବ। ଗୋଟେ କଥା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି ଏଇ କଥା ପଳେଇ ଆସେ ତାହେଲେ ସମ୍ପର୍କ ବେଶୀ ଦିନ ରହିବ ନାହିଁ। ସେଥିପାଇଁ ମୋ କହିବା କଥା ଯେ ତ୍ୟାଗ ନ ହେବା ଦରକାର ଆସିବା ପୂର୍ବରୁ, କାହିଁକିନା ଏଇ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି ଏଥିରେ ନା ତମେ ଖୁସି ହେଇପାରିବ ନା ବିଚାରୀ ସନ୍ଧ୍ୟା ଖୁସି ହେଇପାରିବ। ଗୋଟେ କଥା କହିବି ପ୍ରମିଳା ଦେବୀ, ଖରାପ ଭାବିବେନି। ବୟସରେ ଯେହେତୁ ମୁଁ ଆପଣମାନଙ୍କ ଠାରୁ ବଡ଼, ଆଉ ମୁଁ ଆପଣମାନଙ୍କଠୁ ଅଧିକା ଦୁନିଆ ଦେଖିଛି, ତ ବାସ୍ ଗୋଟେ କଥା କହିବି ଯେ ସମ୍ପର୍କ ଯୋଡ଼ିବା ପୂର୍ବରୁ ଦୁଇ ଜଣଙ୍କର ତ୍ୟାଗ ସମାନ ରହିବା ଦରକାର। ତ ସେଥିପାଇଁ ଦୁହେଁ ଦୁହେଁଙ୍କ ପାଇଁ ତ୍ୟାଗ କରିବା ଦରକାର, ଦୁହେଁ ଦୁହେଁଙ୍କ ଖୁସିରେ ଖୁସି ହେବା ଦରକାର, ତାହେଲେ ଯାଇକି ଗୋଟେ ସମ୍ପର୍କ ଗଢ଼ି ଉଠିବ। ଆଉ ଏଇଟା ହିଁ ନିରାଟ ସତ କଥା ନା? ଆପଣ କ'ଣ କହୁଛନ୍ତି ପ୍ରମିଳା ଦେବୀ?
ଆପଣ ଏକଦମ ଠିକ୍ କଥା ହିଁ କହୁଛନ୍ତି।
ଯଦି ମୁଁ ଠିକ୍ କଥା କହୁଛି ତାହେଲେ ଆମେ କ'ଣ କରିବା ଏଥିରେ ଗୋଟେ ସ୍ପଷ୍ଟୀକରଣ ହେଇଯାଉ। ଶୁଣନ୍ତୁ, ସେ ଦାୟିତ୍ୱ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ବାଛନ୍ତୁ କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ। ଯାହା ବି ହେଲେ ମୁଁ ଆପଣଙ୍କ ଉପରେ ଏଇଥିପାଇଁ ଛାଡ଼ୁଛି ଯେ ପ୍ରଶାନ୍ତ ମୋ ଭାବି ଜ୍ୱାଇଁ, ସେ ବି କିଛି ଭାବିବା ଦରକାର, ଆପଣ ବି କିଛି ଭାବିବା ଦରକାର। ତ ମୋତେ ଭାବିକି କୁହନ୍ତୁ।
ନାଇଁ, ସନ୍ଧ୍ୟା ଏଠିକା କଲେଜରେ ହିଁ ପାଠ ପଢ଼ନ୍ତୁ, ମୋ ପାଇଁ ସେ ସାକ୍ରିଫାଇସ୍ ନ କରନ୍ତୁ।
ଠିକ୍ ଅଛି ବାବା, ମୁଁ ତୁମଠାରୁ ଏହା ହିଁ ଆଶା କରୁଥିଲି। ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଯାହା ହଉ, ଏତେ ଦିନ ପରେ ପ୍ରଶାନ୍ତ ସାମ୍ନାକୁ ଏମିତି ଜଣେ ଆସିଲେ ଯିଏ ତାକୁ ରାଗିବାକୁ ସୁଯୋଗ ନ ଦେଇ ବୁଦ୍ଧିମାନ ସହିତ ତାକୁ ସମ୍ଭାଳି ନେଲେ। ମୁଁ ଜାଣିଛି ମୋ ପୁଅ ପାଇଁ ଏଇ ପରିବାର ହିଁ ସବୁଠୁ ଭଲ।
ଚାଲ, ମୋତେ ପୁଣି ବହୁତ ବ୍ୟବସ୍ଥା କରିବା ପାଇଁ ପଡ଼ିବ। କାଲିଠାରୁ ସନ୍ଧ୍ୟା ଆଉ ରାଗିଣୀ ଦୁଇ ଜଣ ଯାକ କଲେଜ ଯିବେ।
ତମେ କାହାକୁ କିଛି ନ ଜଣେଇ ୟାଙ୍କ ଘରକୁ ଆସି ଏତେ କଥା କହିଲଟି, ଆଉ ସେଦିନ ଯେତେବେଳେ ଆମ ଘରକୁ ସେମାନେ ଆସିଥିଲେ ଏସବୁ କଥା କହିଲନି କ'ଣ ପାଇଁ?
ଯଶୋଦା, ବୋଉ କ'ଣ କହିଥିଲେ ତମର ମନେ ନାହିଁ? ସମ୍ପର୍କକୁ ଯଥେଷ୍ଟ ସମ୍ମାନ ଦେବାର ଅଛି। ଆଉ ଗୋଟେ କଥା, ସମସ୍ତଙ୍କ ଆଗରେ ସବୁ କଥା କୁହାଯାଏନି। ସେମାନେ ଆମ ଘରକୁ ଯେତେବେଳେ ଆସିଥିଲେ ସେମାନେ ଆମ ଅତିଥି ଥିଲେ, ତ ସେଥିପାଇଁ ମୁଁ ତାଙ୍କୁ କିଛି କହିଲି ନାହିଁ। ମୁଁ ତାଙ୍କ ଘରକୁ ଆଜି ଅତିଥି ହେଇକି ଗଲି, ସେମାନେ ମୋତେ ଯଥେଷ୍ଟ ସମ୍ମାନ ଦେଲେ। ବୋଉ ସତରେ ଠିକ୍ କଥା କହୁଥିଲା ଯେ ସମ୍ପର୍କକୁ ତା ଜାଗାରେ ରଖିବା ଦରକାର କାଇଦାରେ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଠି କେମିତି ଆସିଲ? ଆରେ ଯଶୋଦା, ଇଏ କ'ଣ?
ବାବାଙ୍କ ଷ୍ଟାଇଲଟା ପୁରା ଅଲଗା ପ୍ରକାର, ଏକଦମ ଦମଦାର। ବାବା ଯାହା କରନ୍ତି ଏକଦମ ଠିକ୍।
ମୋ କଥା ମୋତେ ଶୁଣାଉଛ ନାଇଁ? ତମେ କ'ଣ ଭାବୁଛ ମୋ ସ୍ୱାମୀଙ୍କ ଉପରେ ମୋର ଭରସା ନାହିଁ?
ଦେଖନ୍ତୁ, ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆପଣଙ୍କର ବାବାଙ୍କ ଉପରୁ ନା ଟିକେ ଭରସା ଚହଲି ଯାଇଥିଲା। ଦେଖନ୍ତୁ, ଏବେ ପଲଟି ଯାଇପାରିବେନି। ହଁ,
କ'ଣ ହେଲା?
ନିଅନ୍ତୁ।
ଏଇଟା ମୁଁ କ'ଣ କରିବି? ଗାଡ଼ି ଚଲେଇବି ନା କ'ଣ?
ଦେଖନ୍ତୁ, ମୋ ଦାୟିତ୍ୱ ଥିଲା ଆପଣଙ୍କୁ ଏଠି ପହଞ୍ଚେଇବାର। ଏବେ ଆପଣ କେଉଁଠି ଯିବେ, କାହିଁକି ଯିବେ, କୁଆଡ଼େ ଯିବେ, ସେ କଥା ଆପଣ ନିଜେ ଭାବନ୍ତୁ। ହଁ, ମୁଁ ଚାଲିଲି।
ସଂଗୀତ, ଆସ। ଆରେ ଦେଖୁଛ କ'ଣ? ଆସ।
ଏ ରୁହ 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 ରୁହ, ମୁଁ ଯାଉ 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 ଯାଉ। ଆଚ୍ଛା, ଏଇଟା ତାହେଲେ ସେ ସଙ୍ଗୀତର କାମ। ହଉ, ମୁଁ ଆଜି ଘରକୁ ଯାଏଁ, ତା କଥା ବୁଝୁଛି।
ସଙ୍ଗୀତ କଥା ବୁଝିବାକୁ ହେଲେ ରାତି ହେଇଯିବ, ସେ ଯାଏଁ ଅପେକ୍ଷା କରିପାରିବ ତ?
କି କଥା, ରାତି କାହିଁ ହବ? ଘରଟା ଏଇଠୁ ପାଖ ପରା, ଆମେ କ'ଣ ବହୁତ ଦୂରକୁ ଆସିଛେ କି?
ହଁ, ଆମ ଘରଟା ଏକଦମ ପାଖ, ହେଲେ ଆମେ ସେଇ ବାଟରେ ଯିବାନି, ଆମେ ଅଲଗା ବାଟରେ ଯିବା।
ଅଲଗା ବାଟରେ ମାନେ?
ଅଲଗା ବାଟରେ ମାନେ ଆମ ଘରକୁ ଯେଉଁ ରାସ୍ତା ଯାଇଛି ସେଇ ବାଟକୁ ଛାଡ଼ି ଅଲଗା ଯେକୌଣସି ବାଟରେ ମୋତେ ନେବାକୁ ଚାହୁଁଛ ନିଅ, ହେଲେ ଆମକୁ ଯେଉଁଠି କେହି ଚିହ୍ନୁ ନଥିବେ ଆମେ ସେଇଠିକି ଯିବା, ବୁଝିଲ? ଏବେ ଚାଲ।
ଠିକ ଅଛି, ଚାଲ।
ସନ୍ଧ୍ୟା, ତମେ ଏଇଠି ଏମିତି ଜେଜେଙ୍କୁ ଲୁଚି ଲୁଚି କାହିଁ ଦେଖୁଛ?
ନାଇଁ, ଏମିତି ଜେଜିଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହେଉଥିଲା ତ ସେଇଥିପାଇଁ।
ଜେଜେଙ୍କ ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉଛି ତ ତାହେଲେ ଯାଇକି କଥା ହୁଅ। ଇଏ କି ଡ୍ରାମା? ଆସ ଆସ।
ରାଗିଣୀ, ନାଇଁ ନାଇଁ,
ନାଇଁ କାହିଁକି? ଜେଜେ ଶୋଇଛନ୍ତି, ସୋ ତମେ ତାଙ୍କୁ ଡିଷ୍ଟର୍ବ କରିବନି, ଏଇଆ ତ? ଆରେ
ନାଇଁ, ସେ ମିଛ କହୁଛି।
ଆରେ ଆରେ, ତମେ ଏମିତି ମୋ ପଛରେ ଲୁଚୁଛ କାହିଁକି?
ମୋ ଡରରେ ତ ସେ ତୋ ପଛରେ ଲୁଚିଛି, ଆଉ ହବ କ'ଣ?
ଆପଣଙ୍କୁ ଦେଖିକି ଡରୁଛନ୍ତି? ଆପଣ ଭୂତ ନା ବାଘ ଯେ ଆପଣଙ୍କୁ ଦେଖିକି ଏମିତି ଡରିକି ଲୁଚୁଛନ୍ତି?
ତାକୁ ପଚାରୁନୁ ସେ କ'ଣ କରିଛି ଆଉ କାହିଁକି ଡରୁଛି।
ସନ୍ଧ୍ୟା, ତମେ ଏମିତି କ'ଣ କରିଛ ଯେ ତମେ ଆମ ସୁଇଟ୍ ଜେଜେଙ୍କୁ ଏମିତି ଡରୁଛ?
କ'ଣ ସୁଇଟ୍ ଜେଜି? ତମେ ଜାଣିନ ସେ ତମ ନାଁରେ କ'ଣ ସବୁ କହୁଥିଲେ, ସେଇଥିପାଇଁ ତମକୁ ଜେଜି ବହୁତ ସୁଇଟ୍ ଲାଗୁଛନ୍ତି।
ହ୍ୟାଲୋ, ଏଇଟା ତୋ ମୋ ଭିତର କଥା, ତୋ ମୋ ଭିତରେ ଥାଉ ନା, ତ ଅନ୍ୟମାନଙ୍କୁ କାହିଁ ଜଣଉଛୁ? ରାଗିଣୀ, ମୁଁ ଏମିତି କହିଥିବି ବୋଲି ତତେ ଲାଗୁଛି? ନାଇଁ ନାଇଁ, ତୁ କହ, ମୁଁ ଏମିତି କହିଥିବି? କହୁନୁ, କହ।
ଇଲୋ ବୋଉଲୋ, ରାଗିଣୀ କେତେ ମିଛ କହୁଛନ୍ତି ଜାଣିଛ? ମୁଁ ରାଣ ଖାଇ କହୁଛି, ତମ ନାଁରେ ସେ ବହୁତ କଥା କହିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହ ଝଗଡ଼ା କରିଥିଲି।
ଇଏ ତୋ ପାଇଁ ଲଢ଼େଇ କରିଛି? ଜୀବନରେ ତା ନିଜ ପାଇଁ ସେ କେବେ ଲଢ଼େଇ କରିଛି? ତାକୁ ପଚାରୁନୁ।
ପାଟିକୁ ଯାହା ଆସୁଛି କହିଦଉଛି।